Hi dear students, welcome back to Bagdevi Tutor. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟକୁ ଷ୍ଟାର୍ଟ କରିଥିଲେ ଏବଂ ଡିଟେଲ୍ ଭାବରେ ଆମେ ରାସାୟନିକ ପ୍ରତିକ୍ରିୟା କ'ଣ ଆମେ ଭଲ ଭାବରେ ବୁଝିଥିଲେ ଏବଂ ଆମେ ତୁମ ପାଇଁ କାମ 1.1, ତୁମ ପାଇଁ କାମ 1.2 ଏବଂ ତୁମ ପାଇଁ କାମ 1.3କୁ ମଧ୍ୟ ଡିଟେଲ୍ ଭାବରେ ଆଲୋଚନା କରିଥିଲେ। ଏବଂ ଆମେ ସେଠାରେ ଗୋଟିଏ ଜିନିଷରେ ଉପନୀତ ହୋଇଥିଲେ ଯେ ଆମେ ଜାଣିବା କେମିତି ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ, ଯଦି ଏଇ ଚାରିଟି ଜିନିଷରେ କିଛି ପରିବର୍ତ୍ତନ ଆସିଥିବ, ଯେମିତିକି ଅବସ୍ଥାରେ ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଗ୍ୟାସର ନିର୍ଗମନ, ତାପମାତ୍ରାର ପରିବର୍ତ୍ତନ। ଏଥିରେ ଯଦି ପରିବର୍ତ୍ତନ ଆସିଥିବ, ତେବେ ଆମେ ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ଘଟିଛି ବୋଲି। ତେଣୁ ଆଜିର ଏହି କ୍ଲାସ୍ରେ ଆମେ ରାସାୟନିକ ସମୀକରଣ ଠାରୁ ପଢ଼ିବା। ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ରେଗୁଲାର କ୍ଲାସ୍ ଦେଖିବା ପାଇଁ। ତେଣୁ ଦେଖନ୍ତୁ ପିଲାମାନେ, ଆମେ ତୁମ ପାଇଁ କାମ 1.1କୁ ଏଇଭଳି ଭାବରେ ବର୍ଣ୍ଣନା କରାଯାଇପାରିବ। ଦେଖ, ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହୁଏ। ଯେଉଁ ଆମେ ତୁମ ପାଇଁ କାମ 1.1 କରିଥିଲେ, ଏଟା ଦେଖ, ମ୍ୟାଗ୍ନେସିୟମ୍ ପାତକୁ ଯଦି ଆମେ ଜଳାଇବା, ତାହେଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା। ତାହେଲେ ଏଠାରେ ଆମେ ତାକୁ ଲେଖିଲେ ଯେ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ, ଅର୍ଥାତ୍ ଅମ୍ଳଜାନର ଉପସ୍ଥିତିରେ ଜଳାଇଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହୁଏ। ଏ ଯାଏଁ ବୁଝିପାରୁଥିବେ ସମସ୍ତେ, କିଛି ଡାଉଟ୍ ନଥିବ। ଏହାପରେ ଦେଖ, ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟାର ଏପରି ବର୍ଣ୍ଣନା ଅତି ଲମ୍ବା ହେଉଛି। କିନ୍ତୁ ଯେହେତୁ ଆମେ ଏଠାରେ ବାକ୍ୟ ରୂପରେ ଏହାକୁ ବର୍ଣ୍ଣନା କଲେ ଯେ ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହୁଏ, ତେଣୁ ଏହି ବାକ୍ୟଟି ବହୁତ ଲମ୍ବା ହେଇଯାଉଛି। ତେଣୁ ଏହାକୁ ଆମେ କ୍ଷୁଦ୍ର ଆଉ ସଂକ୍ଷିପ୍ତ ରୂପରେ ଲେଖାଯାଇପାରିବ। ୟାକୁ ଯେଉଁ ଆମେ ଲେଖିଲେ ବାକ୍ୟ ମାଧ୍ୟମରେ, ଏହାକୁ ଆମେ ଛୋଟ କରିକି ଏବଂ କ୍ଷୁଦ୍ର ବା ସଂକ୍ଷିପ୍ତ ଭାବରେ, ମାନେ ଅଳ୍ପ କରିକି ଲେଖିପାରିବା। ଏବଂ ଏହା କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିବା। ତାହେଲେ ସେ ଯେଉଁ ବାକ୍ୟ ପ୍ରଥମେ ଲେଖିଲେ, ସେ ବାକ୍ୟଠାରୁ ସହଜ ହେଲା ଯେ ଆମେ ଶବ୍ଦ ସମୀକରଣରେ ଲେଖିବା। ତାହେଲେ ଆମେ ଯଦି ଏଇ ପ୍ରତିକ୍ରିୟାଟାକୁ ଶବ୍ଦ ସମୀକରଣରେ ଲେଖିବା, ତାହେଲେ ହେବ ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା ଘଟି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସୃଷ୍ଟି କରେ। ତାହେଲେ ଦେଖ ପିଲାମାନେ, ଏଠାରେ ଯେଉଁ ଲେଖିଲେ, ଏଇଠି ବକ୍ସ ଭିତରେ ଦେଖିପାରୁଥିବ, ମ୍ୟାଗ୍ନେସିୟମ୍ ମିଶାଣ ଅକ୍ସିଜେନ୍, ତାର ଗୋଟେ ତୀର ଚିହ୍ନ ଦିଆଯାଇଛି ଏବଂ ତାପରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଲେଖାଯାଇଛି। ତାହେଲେ ଏଠାରେ ମେନ୍ ଜିନିଷ ଗୁଡ଼ିକ ଏଠାରେ ଧ୍ୟାନ ଦିଅ। ତାହେଲେ ଏଇ ଯେଉଁ ବାଁ ପଟେ ଅଛି ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍, ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ର ପ୍ରତିକ୍ରିୟା ଘଟିଛି, ପ୍ରତିକ୍ରିୟା ଘଟିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସୃଷ୍ଟି ହେଇଛି। ତେଣୁ ଏଠାରେ ଯେହେତୁ ପ୍ରତିକ୍ରିୟା ଘଟିଛି, ତେଣୁ ମ୍ୟାଗ୍ନେସିୟମ୍ ମିଶାଣ ଅକ୍ସିଜେନ୍, ଆକୁ କହନ୍ତି ପ୍ରତିକାରକ, ବୁଝିପାରିଲ? ଏବଂ ଯାହା ସୃଷ୍ଟି ହେଲା ତାକୁ କହନ୍ତି ଉତ୍ପାଦ, ବୁଝିପାରିଲ? ଆଉ ଥରେ କହିଦେଉଛି, ଯାହାର ପ୍ରତିକ୍ରିୟା, ଯାହାର ରାସାୟନିକ ପରିବର୍ତ୍ତନ ଘଟିଛି, ଏଠାରେ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ମିଶିକି ରାସାୟନିକ ପ୍ରତିକ୍ରିୟା ଘଟିଛି, ତେଣୁ ଏଇ ଦୁଇଟାକୁ କହିବା ଆମେ ପ୍ରତିକାରକ। ଏବଂ ଯାହା ସୃଷ୍ଟି ହେଲା ତାକୁ କହନ୍ତି ମ୍ୟାଗ୍ନେସିୟମ୍, ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସୃଷ୍ଟି ହେଲା, ତେଣୁ ଏଇଟା କୁହନ୍ତି ଉତ୍ପାଦ, ବୁଝିପାରିଲ? ଏବଂ ଆଉ ଗୋଟିଏ ଭାଷା ଯଦି କହିବି, ବାଁ ତୀର ଚିହ୍ନ ଏମିତି ଯେଉଁ ରହୁଛି, ତୀର ଚିହ୍ନ ବାଁ ପଟକୁ କୁହାଯାଏ ପ୍ରତିକାରକ, ଡାହାଣ ପଟକୁ କୁହାଯାଏ ଉତ୍ପାଦ। ଏମିତି ବି ସର୍ଟ କୋଶ୍ଚିନ୍ରେ ପରୀକ୍ଷାରେ ଆସୁଛି ଯେ ରାସାୟନିକ ସମୀକରଣର ତୀର ଚିହ୍ନ ବାମ ପଟେ ଯାହା ରହୁଛି ତାକୁ କ'ଣ କୁହାଯାଏ? ପ୍ରତିକାରକ, ଏବଂ ଡାହାଣ ପଟେ ଉତ୍ପାଦ ରହୁଛି। ଏଯାଏଁ ସମସ୍ତେ ବୁଝିପାରିଥିବେ, ବୁଝିପାରିଲ? ଉତ୍ପାଦ କାହାକୁ କୁହାଯାଏ ଡିଟେଲ୍ ଭାବରେ ଜାଣିପାରିଲ ଏବଂ ପ୍ରତିକାରକ କାହାକୁ କୁହାଯାଏ ଡିଟେଲ୍ ଭାବରେ ଜାଣିପାରିଲ। ଏବଂ ପ୍ରତିକାରକକୁ କହନ୍ତି ରିଆକ୍ଟାଣ୍ଟସ୍, ଉତ୍ପାଦକୁ ଇଂରାଜୀରେ କହନ୍ତି ପ୍ରଡ଼କ୍ଟ। ଏବଂ ଶବ୍ଦ ସମୀକରଣରେ ପ୍ରତିକାର ଗୁଡ଼ିକ ବାମ ପାର୍ଶ୍ୱରେ, ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ତାହେଲେ ଏଠାରେ ସେଇ କଥା କହିଲି ଯେ ଶବ୍ଦ ସମୀକରଣରେ, ଯେଉଁ ଏଇ ଶବ୍ଦ ସମୀକରଣ ଆମେ ଲେଖିଲେ, ସଦାବେଳେ ପ୍ରତିକାରକ ଗୁଡ଼ିକ ବାଁ ପଟେ ରହିବ। ଦେଖ, ଏଠି ବାଁ ପଟେ ଅଛି ଏବଂ ଉତ୍ପାଦ ଗୁଡ଼ିକ ସଦାବେଳେ ଡାହାଣ ପଟେ ରହିବ। ତେଣୁ ଏଠାରେ ଉତ୍ପାଦ ଦେଖିପାରୁଥିବ ଡାହାଣ ପଟେ ରହିଛି ଏବଂ ପ୍ରତିକାରକ ବାଁ ପଟେ ରହିଛି। ତେଣୁ ଏଇ ଦୁଇଟା ଜିନିଷକୁ ଭଲ ଭାବରେ ତୁମେ ଧ୍ୟାନର ସହିତ ଦେଖିବ। ଏବଂ ପ୍ରତିକାରକ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ଦେଖ, ଏଠି ତୀର ଚିହ୍ନ ଗୋଟେ ଦିଆଯାଇଛି ନା ନାହିଁ? ଏଠି ତୀର ଚିହ୍ନ ଦିଆହେଉଛି। ତେଣୁ ମୁଁ ଏଠି ତୁମମାନଙ୍କୁ ଏଇନା ବୁଝେଇଥିଲି। ଦେଖ, ଉପରକୁ ଦେଖ, ଏଇଠି ଗୋଟେ ତୀର ଚିହ୍ନ ଦିଆଯାଇଛି, ହେଲା। ତାହେଲେ ଏଇ ଯେଉଁ ତୀର ଚିହ୍ନ ଦିଆଯାଇଛି, ସଦାବେଳେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟିବ, ତାହେଲେ ପ୍ରତିକାରକ, ପ୍ରତିକାରରୁ ଉତ୍ପାଦକୁ ଏମିତି ମାନେ ଗୋଟେ ତୀର ଚିହ୍ନ ଦ୍ୱାରା ସୂଚାଇ ଦିଆଯାଇଥାଏ। ଓକେ, ତାହେଲେ ଏଇ ଯାଏଁ ସମସ୍ତେ ବୁଝିଥିବେ, କାହାର କିଛି ଡାଉଟ୍ ନଥିବ। ଏବଂ ତୀରଟି ବାମରୁ ଡାହାଣକୁ ହୋଇଥାଏ ଏବଂ ସଦାବେଳେ ଯେଉଁ ତୀର ଚିହ୍ନଟା ନୁହଁ କି, ସେଇଟା ବାଁ ପଟରୁ ଡାହାଣ ପଟକୁ ହୋଇଥାଏ। କେବଳ ଏମିତି ହେବନି, ଏମିତି ଭୁଲ ହେବ, ହେଲା। ସଦାବେଳେ ବାଁ ପଟରୁ ଡାହାଣ ପଟକୁ ଏମିତି ତୀର ଚିହ୍ନ ଲେଖାଯାଇଥାଏ। ଏବଂ ଏଇ ଯେଉଁ ତୀର ଚିହ୍ନ ଏମିତି ବାଁରୁ ଡାହାଣକୁ ହେଇଥାଏ, ଏଇଟା ରାସାୟନିକ ପ୍ରତିକ୍ରିୟାର ଦିଗକୁ ସଦାବେଳେ ନିର୍ଦ୍ଦେଶ କରିଥାଏ, ଦିଗଟାକୁ। ବୁଝିପାରିଲ ପିଲାମାନେ? ତାହେଲେ ଦେଖ ଏଥର ନେକ୍ସଟ, ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକ୍ରିୟା ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ସେଭଳି ଏକାଧିକ ଉତ୍ପାଦ ଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ତାହେଲେ ଆମେ ଉପରେ ଦେଖିଲେ, ଦେଖ ଗୋଟେ କଥା, ଯଦି ଅଧିକ ପ୍ରତିକ୍ରିୟା ଥିବ, ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିବ, ତାହେଲେ ଆମେ ଯୁକ୍ତ ଚିହ୍ନ ଦେଉଛେ। ଠିକ୍ ସେମିତି ଯଦି ଏକାଧିକ ଉତ୍ପାଦ ଥିବ, ଆମେ ବିଯୁକ୍ତ ଚିହ୍ନ ଦେବା। ଯେମିତି ଏକ୍ଜାମ୍ପଲ୍ ଦେଖ, ଏଠାରେ ଦେଖ ଦୁଇଟା ରହିଛି, ମ୍ୟାଗ୍ନେସିୟମ୍ ଗୋଟେ, ଅକ୍ସିଜେନ୍ ଗୋଟେ, ତେଣୁ ଏଠି ମଝିରେ ଗୋଟେ ପ୍ଲସ୍ ଦିଆହେଇଛି। ଠିକ୍ ସେମିତି ଯଦି ଏଇଠି ଆଉ କ'ଣ ସୃଷ୍ଟି ହେଇଥାନ୍ତା, ତାହେଲେ ପ୍ଲସ୍ ଦେଇକି ସେଇଟା ଲେଖା ହେଇଥାନ୍ତା। ବୁଝିପାରିଲ ନା ନାହିଁ? ତାହେଲେ ଏଇ ଯାଏଁ ସମସ୍ତେ ବୁଝିଥିବେ, କାହାର କିଛି ଡାଉଟ୍ ନଥିବେ ପିଲାମାନେ। ଏଥର ଦେଖ ଆମେ ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ, ରାଇଟିଂ ଏ କେମିକାଲ ଇକ୍ୱେସନ୍। ତାହେଲେ ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ ଦେଖିବା। ରାସାୟନିକ ସମୀକରଣକୁ ଉପସ୍ଥାପନ କରିବା ପାଇଁ ଅନ୍ୟ କିଛି ସଂକ୍ଷିପ୍ତ ଉପାୟ ଅଛି କି? ଯଦି ଆମେ ଶବ୍ଦ ବଦଳରେ ପ୍ରତିକାରକ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରି ସମୀକରଣଟିକୁ ଲେଖିବା, ତେବେ ସମୀକରଣଟି ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ ଓ ବ୍ୟବହାର ଯୋଗ୍ୟ ହୋଇପାରିବ। ତାହେଲେ ପ୍ରଥମେ ଆମେ ଲେଖିଥିଲେ କେଉଁଥିରେ? ପ୍ରଥମେ ଲେଖିଥିଲେ ଆମେ ବାକ୍ୟରେ ଲେଖିଲେ ଏବଂ ତାପରେ ଆମେ ଲେଖିଲେ ଶବ୍ଦରେ, ଏବଂ ତାପରେ ଆଉ କ'ଣ ଉପାୟ ଅଛି କି ଭଲ ଭାବରେ ଲେଖିବା ପାଇଁ? ନା ହଁ, ଉପାୟ ଅଛି। ନା କ'ଣ? ନା ସଂକ୍ଷିପ୍ତ ଉପାୟ ଯଦି ଆମେ ଲେଖିବାକୁ ଚାହୁଁଛେ, ତାହେଲେ ଆମେ ଯେଉଁ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ, ପ୍ରତିକାରକ ଆଉ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତକୁ ଯଦି ଆମେ ଲେଖିବା, ରାସାୟନିକ ସଂକେତ ଆମେ ଜାଣିଥିବ, ଯେମିତିକି ଅକ୍ସିଜେନର O2, carbon dioxide ଅର୍ଥାତ୍ ଅଙ୍ଗାରକାମ୍ଳର CO2। ଠିକ୍ ସେମିତି ସେ ଯେଉଁ ସଂକେତ ଗୁଡ଼ିକ ଯଦି ଆମେ ଲେଖିବା, ତାହେଲେ ସମୀକରଣଟା ଅଧିକ ଛୋଟ ହେବ, ତଥ୍ୟପୂର୍ଣ୍ଣ ହେବ ଏବଂ ବ୍ୟବହାର ଯୋଗ୍ୟ ମଧ୍ୟ ହୋଇପାରିବ। ତେଣୁ ଏକ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ତେଣୁ ସଦାବେଳେ ସେ ଯେଉଁ ରାସାୟନିକ ପ୍ରତିକ୍ରିୟାଟିକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ଏବଂ ବାୟୁ ଉପସ୍ଥିତିରେ ମ୍ୟାଗ୍ନେସିୟମ୍ ପାତର ପ୍ରଜ୍ୱଳନ ପ୍ରକ୍ରିୟାକୁ ମନେ ପକାଅ, ଆମେ ଯେଉଁ ତୁମ ପାଇଁ କାମ 1.1ରେ ପଢ଼ିଥିଲେ। ଏହି ପ୍ରତିକ୍ରିୟାର ଶବ୍ଦ ସମୀକରଣକୁ ପ୍ରତୀକ ଓ ସଂକେତ ବ୍ୟବହାର କରି ସମୀକରଣ 1.2ରେ ଲେଖାଯାଇପାରିବ। ଏବଂ ତା'ର ଯେଉଁ ପ୍ରତିକାରକଟା, ତା'ର ଯେଉଁ ସରି ପ୍ରତିକାରକ ନୁହଁ, ତା'ର ଯେଉଁ ପ୍ରତିକ୍ରିୟା, ସେଇ ପ୍ରତିକ୍ରିୟାର ଶବ୍ଦ ସମୀକରଣଟାକୁ ଆମେ ପ୍ରତୀକ ଯେଉଁ ପ୍ରତୀକ ସଂକେତ ବ୍ୟବହାର କରି ସମୀକରଣ 1.2 ଲେଖାଯାଇପାରିବ। ଦେଖ, ଆମେ ଯେଉଁ ତୁମ ପାଇଁ କାମ 1.1ରେ ପଢ଼ିଥିଲେ ଯେ ମ୍ୟାଗ୍ନେସିୟମ୍ ଅମ୍ଳଜାନ ଉପସ୍ଥିତିରେ କ'ଣ ସୃଷ୍ଟି ହୁଏ, ମାନେ ମ୍ୟାଗ୍ନେସିୟମ୍ ଅମ୍ଳଜାନ ଉପସ୍ଥିତିରେ ଜଳି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହୁଏ ଏବଂ ବାକ୍ୟରେ ଏଇଟା ଲେଖିଥିଲେ। ଏବଂ ତାପରେ ଲେଖିଲେ ମ୍ୟାଗ୍ନେସିୟମ୍ ମିଶାଣ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହୁଏ, ଶବ୍ଦ ସମୀକରଣରେ ଲେଖିଲେ। ତେଣୁ ଏଥର ଆମେ କ'ଣ ଲେଖିଲେ ନା ସଂକେତ ବ୍ୟବହାର କରି ଲେଖିଲେ। ମ୍ୟାଗ୍ନେସିୟମର ହେଲା Mg, ଅକ୍ସିଜେନର ହେଲା O2, magnesium ଅକ୍ସାଇଡ଼ର ହେଲା MgO। ତାହେଲେ ଏଠାରେ ଲେଖିଲେ Mg plus O2 ରାସାୟନିକ ପ୍ରତିକ୍ରିୟା କରି ସୃଷ୍ଟି କରେ MgO। ତାହେଲେ ଦେଖ ବହୁତ ଛୋଟ ହେଇଗଲା। ଦେଖ, ବାକ୍ୟରେ ଥିଲା ଆସିକି ବହୁତ ବଡ଼ ଥିଲା, ତାପରେ ଯେତେବେଳେ ମାନେ ବାକ୍ୟ ଥିଲେ ବହୁତ ବଡ଼ ଥିଲା, ତାର ଶବ୍ଦରେ ଟିକେ ଛୋଟ, ମାନେ କମ୍ ଟିକେ ଛୋଟ ହେଲା। ତାପରେ ଯେତେବେଳେ ଆମେ ଲେଖିଦେଲେ ଏଥିରେ ସଂକେତ ବ୍ୟବହାର କରିକି ଆହୁରି ଛୋଟ ହେଇଗଲା। ତେଣୁ ଏଇଟା ବି ବହୁତ ଭଲ ଲାଗୁଛି, ବୁଝିପାରୁଛ ନା ନାହିଁ? ଏବଂ ତୀର ଚିହ୍ନର ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର ଏବଂ ତୁଳନା କର। ଏବଂ ତୀର ଚିହ୍ନର ବାମ ପାର୍ଶ୍ୱ ଆଉ ବାଁ ପଟେ ଆଉ ଡାହାଣ ପଟେ ଯେଉଁ ମୌଳିକର ପରମାଣୁ ସଂଖ୍ୟା ରହିଛି ଅଲଗା ଅଲଗା, ତାକୁ ମାନେ ଗଣିବ ଏବଂ ତୁଳନା କରିବ। ଯେଉଁ ପରମାଣୁ ସଂଖ୍ୟା ରହିଛି, ଏଠାରେ ଦୁଇଟା, ଏଠି ଗୋଟେ, ଏଠି ମଧ୍ୟ ଗୋଟେ। ଏବଂ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ତୀର ଚିହ୍ନର ଉଭୟ ପାର୍ଶ୍ୱ ସମାନ ଅଛି କି ନା ନାହିଁ? କାହିଁକିନା ଏଇଠି ଗୋଟେ ଅଛି, ଇଏ ଦୁଇ ଅଛି, ଏଇଠି ଗୋଟେ ଅଛି, ତାହେଲେ ସମାନ ନାହିଁ ଉଭୟ ପାର୍ଶ୍ୱରେ। ତାହେଲେ ଯଦି ସମାନ ନାହିଁ, ତେବେ ସମୀକରଣଟିକୁ ଅସମତୁଲ, କାରଣ ଉଭୟ ପାର୍ଶ୍ୱରେ ବସ୍ତୁତ ସମାନ ନାହିଁ। ଦେଖ, ଯେହେତୁ ଏଠାରେ ସମାନ ନାହିଁ, ଏଠି 1 ଅଛି, ଏଠି 1 ଅଛି, ତେଣୁ ଏଠି Mg 1 ମାନେ ଏଠି Mg 1, ଏଠି 1, ଏଇଟା O2ଟା ଦୁଇଟା ଥିଲା, କିନ୍ତୁ ଏଠି O2 ଯେଉଁ ଓ ଏଠି ଗୋଟେ ଅଛି, ଏଠି ଅମ୍ଳଜାନ ଦୁଇଟା ଅଛି, ଏଠି ଅମ୍ଳଜାନ ଗୋଟେ ଅଛି।
ଏବଂ ଏଠି Mg ଗୋଟେ ଥିଲା, Mg ଗୋଟେ ଥିଲା, ଠିକ୍ ଅଛି, କିନ୍ତୁ ଏଠି ଅମ୍ଳଜାନ ଦୁଇଟା ଅଛି, କିନ୍ତୁ ଏଠି ଗୋଟେ ଅଛି। ତେଣୁ ଏଇଟା ସମତୁଲ ହେଲା ନାହିଁ, କାରଣ ଉଭୟ ପାର୍ଶ୍ୱରେ ବସ୍ତୁତ୍ୱ ସମାନ ନାହିଁ। ତେଣୁ ଏହା କେବଳ ପ୍ରତିକାରକ ଉତ୍ପାଦର ସୂଚନା ଦେଉଥିବାରୁ ସମୀକରଣରୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ତେଣୁ ଯେହେତୁ ଏହା କେବଳ ପ୍ରତିକାରକ ଆଉ ଉତ୍ପାଦର ସୂଚନା ଦେଉଛି, ପ୍ରତିକାରକ ଆଉ ଉତ୍ପାଦର ସୂଚନା ଯେହେତୁ ଦେଉଛି ଏଇ ସମୀକରଣଟା, ତେଣୁ ଏଇ ଯେଉଁ ସମୀକରଣଟାକୁ ଆମେ କହୁ ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ୍। ବୁଝିହେଲା? ସ୍କେଲେଟାଲ କେମିକାଲ ଇକ୍ୱେସନ୍ ବା ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ଏବଂ ବାୟୁରେ ମ୍ୟାଗ୍ନେସିୟମ୍ ପ୍ରଜ୍ୱଳନ ପାଇଁ ସମୀକରଣ 1.2 ଏକ ସୂଚକୀୟ ରାସାୟନିକ ସମୀକରଣ ଅଟେ। ଏବଂ ବାୟୁରେ ମ୍ୟାଗ୍ନେସିୟମ୍ ପ୍ରଜ୍ୱଳନ ପାଇଁ ଯେଉଁ ସମୀକରଣଟା ଆମେ ଦେଖିଲେ, Mg plus OT equal to MgO, ତାହା ହେଉଛି ଏକ ସୂଚକୀୟ ରାସାୟନିକ ସମୀକରଣ। ତାହେଲେ ପିଲାମାନେ, ଏଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ଏବଂ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ସମତୁଲ ରାସାୟନିକ ସମୀକରଣ, କାହିଁକିନା ସମତୁଲ ରାସାୟନିକ ସମୀକରଣର ବହୁତ ସୋପାନ ରହିଛି। ତୁମେ ଏଇ କ୍ଲାସ୍ଟିକୁ ଜମାରୁ ମିସ୍ କରିବ ନାହିଁ। ଏଇ କ୍ଲାସ୍ଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ନା? ତେଣୁ ପ୍ରତିକାରକ ଏଇ କ୍ଲାସ୍ରେ ଆମେ ପଢ଼ିଲେ ରାସାୟନିକ ସମୀକରଣ ବିଷୟରେ, ପ୍ରତିକାରକ କ'ଣ, ଉତ୍ପାଦ କ'ଣ ବୁଝିଲ, ତୀରଚିହ୍ନ କେମିତି ଦିଆଯାଏ ବୁଝିଲ। ଏହାପରେ ଯେଉଁ ଶବ୍ଦ ସମୀକରଣ ବାକ୍ୟରେ ଲେଖାଯାଉଥିଲା, ତାପରେ ଶବ୍ଦ ସମୀକରଣ ତାର ସଂକେତରେ ଲେଖାଗଲା ଏବଂ ସୂଚକୀୟ, ତାପରେ ଯେଉଁ ପ୍ଲସ୍ ଦିଆଯାଏ କ'ଣ ପାଇଁ ମଧ୍ୟ ଏଇଟା ବୁଝିଲେ। ଏବଂ ଏହାପରେ ଆଉ ଗୋଟେ ଜିନିଷ ଜାଣିଲେ ଯେ ଏହା ଅସମତୁଲ ଥିଲା, ତେଣୁ ଏହାକୁ ଆମେ କହୁ ସୂଚକୀୟ ରାସାୟନିକ ସମୀକରଣ। ତାହେଲେ ଯେହେତୁ ଅସମତୁଲ ଥିଲା, ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ତାକୁ କେମିତି ସମତୁଲ କରିବା ବା ସମାନ କରିବା, ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତାହେଲେ ଆଉ ଗୋଟେ ପ୍ରଶ୍ନ ଏଠାରେ ମୁଁ ପଚାରିବାକୁ ଚାହେଁ ଯେ କାହିଁକି ଅସମତୁଲ ଆମେ କହିଲେ? କାରଣ ଉଭୟ ପାର୍ଶ୍ୱରେ ବସ୍ତୁତ୍ୱ ସମାନ ନାହିଁ। ବୁଝିହେଲା ନାହିଁ? ତେଣୁ ପିଲାମାନେ, ଏଥର ବହୁତ ସମୟ ହେଇଗଲାଣି, କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ପରବର୍ତ୍ତୀ କ୍ଲାସ୍ରେ ସମତୁଲ ରାସାୟନିକ ସମୀକରଣ ଠାରୁ ପଢ଼ିବା। Thank you.